ଜୟ ଜଗନ୍ନାଥ ବନ୍ଧୁଗଣ, welcome to online support. ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଓଡ଼ିଶାର Food Supplies and Consumer Welfare ଡିପାର୍ଟମେଣ୍ଟରେ ବହୁତ ସାରା ଭେକେନ୍ସି ଅଛି ପୋଷ୍ଟ, ତ ତାହା କେମିତି ଆପ୍ଲାଏ କରିବେ, ତା ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ତ ପୁରା ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ଆଗକୁ ମିଳିବ, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫୁଡ୍ ସପ୍ଲାଇଜ୍ ଆଣ୍ଡ କନଜ୍ୟୁମର ୱେଲଫେୟାରରେ ଯେଉଁ ଭେକେନ୍ସି ବାହାରିଛି, ସେଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଷ୍ଟାଫ୍ ସିଲେକ୍ସନ୍ ଯାଇତେ ପଡ଼ିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ମୁଁ ୟା ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ସେଇଠି ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ଦେଖନ୍ତୁ ଓଡ଼ିଶା, ଓକେ, ଓଡ଼ିଶା SSC, ଦେଖନ୍ତୁ www.ossc.gov.in ସାଇଟ୍କୁ ଯାଇ ଡାଇରେକ୍ଟ ବି ଆପ୍ଲାଏ କରିପାରିବେ। ଓକେ, ତ ଏଇ ସାଇଟ୍କୁ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି "Click here for online application". ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଫାଷ୍ଟ ଏଇଠି ପେଜ୍ ଖୋଲିଯିବ, Inspector of Legal Metrology and Laboratory Assistant। Okay, ଏଇ ଯେଉଁ ପୋଷ୍ଟ ବାହାରିଛି, ଦେଖନ୍ତୁ, ଏଇଠି ଯେଉଁ PDF ଫାଇଲ୍ଟା ଅଛି, ଏଇ PDF ଫାଇଲ୍ଟା ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ଅଲରେଡ଼ି PDF file ଆପଣମାନଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ଆପଣ ସେଇଠୁ ଡାଉନଲୋଡ଼ କରିପାରିବେ କ୍ଲିକ୍ କରିକି। ଓକେ, ତା ଫାଷ୍ଟ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ କେମିତି ଆପ୍ଲାଏ କରିବେ କହିଦେଉଛି, ତାପରେ ଆପଣମାନେ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। ଓକେ, ତ ଇଏ ଦେଖନ୍ତୁ PDF file. Okay, ଦେଖନ୍ତୁ ଅନଲାଇନ୍ ଆପ୍ଲିକେସନ୍। ଏଠି ଦେଖନ୍ତୁ, FS ପାଇଁ FS and CW department on contractual basis ଯାହା ବି ବାହାରିଛି, Legal Metrology and Laboratory Assistant under Collector Legal Metrology FS ଡିପାର୍ଟମେଣ୍ଟରେ ଅଛି, ଯାହାକି ମୁଁ ଏଠି ଦେଖେଇଲି। ତ ଏଇ ଡିପାର୍ଟମେଣ୍ଟରେ ଭେକେନ୍ସି ଅଛି। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ସେଥିପାଇଁ online application form will available from 16/8ରୁ 5/9 ପର୍ଯ୍ୟନ୍ତ। ଓକେ, ଆପଣଙ୍କ 16/8ରୁ ଆପ୍ଲାଏ କରିପାରିବେ, ଯାହାକି 5/9 ପର୍ଯ୍ୟନ୍ତ ଅଛି। ଓକେ, ତାପରେ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର। ଓକେ, ଆପଣ ନୋଟ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଆପଣ, ତାପରେ how to apply ଏଠି ଦେଇଛି। How to apply, କେମିତି ଆପ୍ଲାଏ କରିବେ। ମୁଁ ତ ଆପ୍ଲାଏ କେମିତି କରିବେ କହିଦେଲି, ଆପଣ OSC side apply କରିପାରିବେ, ନହେଲେ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇକି ଆପ୍ଲାଏ କରିବେ। ଏଠି ଦେଖନ୍ତୁ, The appointment of both posts will be initially on contractual basis carrying a consolidated pay of 9,300ରୁ ଆପଣଙ୍କୁ 34,800 ପର୍ଯ୍ୟନ୍ତ ମିଳିବ। ଓକେ, ଆଉ 4200 ଆପଣଙ୍କର ଗ୍ରେଡ୍ ପେ ରହିବ, ତ ଆପଣଙ୍କ ଯେଉଁ ସ୍ୟାଲେରୀ ଯେଉଁ ମିଳିବ। ଓକେ, ତା ଏଇ ଯେଉଁ ପୋଷ୍ଟକୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଠି ଆପଣଙ୍କୁ 100 ଟଙ୍କାର ଏକ ଅନଲାଇନ୍ ପେମେଣ୍ଟ କରିପାରିବେ। ଯଦି ଆପଣ ଅଫଲାଇନ୍ ପେମେଣ୍ଟ କରୁଛନ୍ତି, ଆପଣ ଗୋଟେ ଚାଲାଣ କାଟିତେ ପଡ଼ିବ ୟା ଫେଭରରେ। ଦେଖନ୍ତୁ, PSC, UPSC, SS examination fee ୟା ଅଣ୍ଡରର ଆପଣଙ୍କୁ ଚାଲାଣ କାଟିତେ ପଡ଼ିବ 100 ଟଙ୍କା। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଅନଲାଇନ୍ କରିଦିଅନ୍ତୁ, ତ କିଛି ପ୍ରୋବ୍ଲେମ୍ ହେବନି। ପୁଣି ଅଫଲାଇନ୍ ଆସନ୍ତୁ, ଚାଲାଣ କରନ୍ତୁ, ପୁଣି ଭରନ୍ତୁ, ତ ପ୍ରୋବ୍ଲେମ୍ ହେଇପାରେ। ଓକେ, ଅନଲାଇନ୍ କରିଦିଅନ୍ତୁ, ସବୁଠାରୁ ବେଟର୍। ଓକେ, ତ ଆପଣମାନେ ରେଜିଷ୍ଟର କେମିତି କରିବେ ପୁରା ମୁଁ ଲାଇଭ୍ ବତେଇବି। ଫାଷ୍ଟ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ଆଉ କେମିତି ଏଲିଜିବିଲିଟି କ'ଣ ଆପ୍ଲାଏ ବତେଇ ଦେଉଛି। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ମଷ୍ଟ have national ହେଇଥିବା ଦରକାର। ଆପ୍ଲିକାଣ୍ଟ ଫୁଲ୍ ନେମ୍ ଭରି, applicant father's name, mother's name, ତାପରେ ଆପଣଙ୍କ ହଜବେଣ୍ଡ ନେମ୍ ଯଦି ମ୍ୟାରିଡ୍ ହେଇଥିବେ, ଯଦି ଜେଣ୍ଡର ଯଦି ମେଲ୍ ହେଇଥିବେ ତାହେଲେ କିଛି ଦେଖିବା ଦରକାର ନାହିଁ। Gender, 10th standard roll number ଆପଣ ଲେଖିବେ, ଯାହାକି ଆପଣ ସାର୍ଟିଫିକେଟ୍ରେ ଥିବ roll number, name of the 10th standard, passing year, name of the 10th standard board। Okay, ଏଇ ଯେଉଁ ଆପଣ ଡିଟେଲ୍ସ ଗୁଡ଼ା ଭରିବେ, ମୁଁ ଯାହା PDF file ବି ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ କରିପାରିବେ। ଓକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୱାଲିଫିକେସନ୍ କ'ଣ। ଓକେ, କ୍ୱାଲିଫିକେସନ୍ ପୋଷ୍ଟ ଡିଟେଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଦେଇଦେଇଛି। ଦେଖନ୍ତୁ, +2 or equivalent certificate marksheet ଆପଣମାନେ ଏଠି ଅପଲୋଡ଼ କରିବେ, ଯାହାକି ଆପଣ +2 ବି କରିଥିବା ଦରକାର। ଏଠି ଦେଖନ୍ତୁ, ଆପଣମାନେ ଯେତେବେଳେ ଫିଲ୍ଅପ୍ କରୁଛନ୍ତି ଫର୍ମ, ଏଇଠି ଆପଣଙ୍କ ଦେଖନ୍ତୁ, document upload and payment details। ଆପଣମାନେ ଏଠି କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ ଦେଖନ୍ତୁ। ଫଟୋଗ୍ରାଫ ଅପଲୋଡ଼ କରିବେ ଆଉ scanned image of signature। Photograph ଆଉ ସିଗ୍ନେଚର ଦୁଇଟା ଅପଲୋଡ଼ କରିବେ।
ଯାହାକି ମିନିମମ୍ 80 କେବିରୁ ହେଇଥିବା ଦରକାର। ଓକେ, ମାକ୍ସିମମ୍ 80 କେବିରୁ ଅଧିକା ହେଲେ ହେବନି। ଓକେ, ଆଉ JPEG ବା JPG ଫର୍ମାଟ୍ରେ ହେଇଥିବା ଦରକାର। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଟେନ୍ଥ ଯେଉଁ ଟେନ୍ଥର ସାର୍ଟିଫିକେଟ୍ ଅଛି, 10th standard marksheet and certificate containing 10th standard roll number, ତାକୁ ବି ଆପଣ ଅପଲୋଡ଼ କରିବେ। ଫର୍ମାଟ୍ PDF, ତା PDF format କରିକି ଆପଣମାନେ ଅପଲୋଡ଼ କରିବେ। ଆଉ ଫାଇଲ୍ ସାଇଜ୍ ହେଇଥିବା ଦରକାର 300 କେବି। ତାପରେ +2 ଅର୍ ଇକ୍ୱିଭାଲେଣ୍ଟ, ଯଦି +2 କରିଥିବେ +2 ସାର୍ଟିଫିକେଟ୍, ଯଦି +2 ନ କରିଥିବେ, ଯଦି ଡିପ୍ଲୋମା କରିଥିବେ ତାହେଲେ ଡିପ୍ଲୋମା ସାର୍ଟିଫିକେଟ୍ ଆପଣମାନେ ଏଇଠି ଅପଲୋଡ଼ କରିବେ। ତାପରେ ଡିଗ୍ରୀ ବା BSc ବା ଇଞ୍ଜିନିୟରିଂ, ଯଦି ଆପଣମାନେ ବିଟେକ୍ କରୁଛନ୍ତି, ଯେକୌଣସି ବ୍ରାଞ୍ଚର ହେଲେ ବି ଚଳିବ, ଏଠି କିଛି ବ୍ରାଞ୍ଚ ଦେଇନାହିଁ। ତ ଆପଣ ଯଦି ବିଟେକ୍ କରିଥିବେ ଆପ୍ଲାଏ କରିପାରିବେ, ଯଦି BSc କରିଥିବେ ତଥାପି ଆପ୍ଲାଏ କରିପାରିବେ। ତ ତାର ବି ଏକ ସାର୍ଟିଫିକେଟ୍ ଆପଣମାନଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, ତାପରେ ଆପଣମାନେ ଦେଖନ୍ତୁ, ଦେଇଦେଇଛି, ସରି, ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କ କ୍ୱାଲିଫିକେସନ୍ କ'ଣ ଦରକାର। ଏଠି ଦେଖନ୍ତୁ ଯେଉଁ ପୋଷ୍ଟ ଅଛି, ଏଠି ଦେଖନ୍ତୁ vacancy position inspector of legal metrology. Okay, ଏଇଠି ଦେଖନ୍ତୁ SC ପାଇଁ 4ଟା ପୋଷ୍ଟ, SC ପାଇଁ 4ଟା 5ଟା ଅଛି, SCBC ପାଇଁ 6ଟା ଅଛି, UR ପାଇଁ 7ଟା ଅଛି। ଓକେ, ତ ଜେନେରାଲ ପାଇଁ 7ଟା ପୋଷ୍ଟ ଅଛି, ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ଗୋଟେ ଅଛି। ଓକେ, ତ ଏଇଭଳି ଭାବରେ ପୋଷ୍ଟ ବହୁତ କମ୍ ଅଛି, ବଟ୍ ଯଦି ଆପ୍ଲାଏ କରିବେ ଚାନ୍ସେସ୍ ପାଇବାର ଅଧିକା, କାରଣ ପୋଷ୍ଟ କମ୍ ଅଛି, ତେଣୁ କେହି ଆପ୍ଲାଏ କରୁନାହାନ୍ତି। ଯଦି ଆପଣମାନେ ବିଟେକ୍ କରିଛନ୍ତି ବା ଡିପ୍ଲୋମା କରିଛନ୍ତି ବା BSc କରିଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ ଆଉ ଏଇ ଜବ୍ର ଫାଇଦା ଉଠାନ୍ତୁ, ଯାହାକି ଓଡ଼ିଶା ଜବ୍। ଆଉ ଏଠି ଯେଉଁ ଦେଖନ୍ତୁ ଲେଖିଦେଇଛି scale pay and condition service, ଯେଉଁ ସ୍କେଲ୍ ପେ ମୁଁ କହିଦେଇଥିଲି 9300ରୁ 4200 ଗ୍ରେଡ୍ ପେ ମିଳିବ, ଆଉ ଆପଣ 34,800 ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ଓକେ, ଏଲିଜିବିଲିଟି ଏଜ୍ ମିନିମମ୍ 21 ବର୍ଷ ଆପଣଙ୍କର ହେଇଥିବା, 21ରୁ 32 ବର୍ଷ ଭିତରେ ଯେଉଁମାନେ ସେଇମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ଇଣ୍ଟରଭ୍ୟୁ ଯେଉଁ ହେବ, ଏଠି ମୁଁ କହି ରଖୁଛି, ପୁଣି ଥରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି, ଆପଣ PDF ଫାଇଲ୍ରେ ବହୁତ ସାରା ଇନଫର୍ମେସନ୍ ଦେଇଛି, ମାନେ ବାରମ୍ବାର। ଗ୍ରାଜୁଏଟ୍ ଇନ୍ ସାଇନ୍ସ, ଯେଉଁମାନେ ଗ୍ରାଜୁଏଟ୍ ଇନ୍ ସାଇନ୍ସ କରିଥିବେ ସେଇମାନେ ଆପ୍ଲାଏ କରିପାରିବେ। Graduate in engineering technology ପାଇଁ ରେକଗ୍ନାଇଜ୍, ଯେଉଁମାନେ ବିଟେକ୍ କରିଛନ୍ତି ସେଇମାନେ ଆପ୍ଲାଏ କରିପାରିବେ, ଯେକୌଣସି ବ୍ରାଞ୍ଚରେ ହେଲେ ଚଳିବ। ଓକେ, ଆଉ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଡିପ୍ଲୋମା କରିଥିବେ engineering 3 years professional experience, ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ତ ତାପରେ general eligibility criteria, the candidate must be a citizen of India, be able to speak, read and write Odia. Okay, ତ ଆପଣମାନେ ଏଇଟା ପଢ଼ି ନେବେ, ଟୋଟାଲ PDF file ଦେଇଛି। ତାପରେ ଏକ୍ଜାମିନେସନ୍ ଫି ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ଆପଣ ଅନଲାଇନ୍ କରନ୍ତୁ ବା ଅଫଲାଇନ୍ କରନ୍ତୁ। ଓକେ, ତାପରେ ଆପଣମାନଙ୍କୁ କହିଦେଉଛି plan of examination. The examination ଯେଉଁ ପରୀକ୍ଷା ହେବ ଆପଣଙ୍କର ଦୁଇଟା ହେବ, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1ରେ କ'ଣ ହେବ ନା ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କୁ ହେବ। ଓକେ, ଯେଉଁଟା 200 100 mark for each paper, ଦୁଇଟା ଏକ୍ଜାମ୍ ହେବ, ତ ପର୍ ପେପର୍ ଆପଣଙ୍କୁ 100 ମାର୍କ ରହିବ। ଓକେ, 2 ଆୱାର୍ସ ହେବ, ଗୋଟେ ଗୋଟେ ପେପରକୁ 2 ଘଣ୍ଟା, ପୁଣି ଆଉ ଗୋଟେ ପେପରକୁ 2 ଘଣ୍ଟା। ତାପରେ ଷ୍ଟେଜ୍ 2ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ଆଉ ଦେଖନ୍ତୁ, there is no viva voce. ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ପରେ ଯେଉଁ ଇଣ୍ଟରଭ୍ୟୁ ହୁଏ, ସେ ଇଣ୍ଟରଭ୍ୟୁଟା ହେବନି, କେବଳ ଆପଣ ରିଟିନ୍ ଟେଷ୍ଟ ଯେଉଁ ସିଲେକ୍ସନ୍ ହେଇଯାଉଛନ୍ତି ତାହେଲେ ଆପଣମାନଙ୍କର ଜବ୍ ହେଇଯାଉଛି। ତ ବହୁତ ଇଜି ଷ୍ଟେପ୍ସ ଯେଉଁଟା ଆପଣମାନେ ଆରାମସେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ କ'ଣ କ'ଣ ଏକ୍ଜାମ୍ରେ ଆସିବ। ଦୁଇଟା ଏକ୍ଜାମ୍ ଆସିବ। ପେପର୍ 1ରେ ଆପଣଙ୍କର ପଡ଼ିବ English, Odia and general studies. Okay, ଆପଣମାନେ ପଢ଼ି ନେବେ, 25 25 50, 100 ମାର୍କ ଟୋଟାଲ୍ ଆସିବ। ଆଉ ପେପର୍ 2ରେ ଟେକ୍ନିକାଲ୍ ପେପର୍ ଆସିବ। ଯଦି ଆପଣମାନେ ଯେଉଁ ବ୍ରାଞ୍ଚରେ ବି ହେଇଥିବେ ତ ତାହାରି ଉପରୁ ଆସିବ ଆପଣଙ୍କ ଟେକ୍ନିକାଲ୍ ପେପର୍ 100 ମାର୍କରେ ଆସିବ। ତାପରେ ଆପଣମାନଙ୍କର ଏଇଠି ଦେଇଦେଇଛି କ'ଣ କ'ଣ ପଡ଼ିବ। ଯଦି ଇଂଲିଶରେ ଆପଣ ଯାଉଛନ୍ତି, ଇଂଲିଶରେ comprehension, uses, vocabulary and grammar ପଡ଼ିବ। ଆଉ ଜେନେରାଲ ଷ୍ଟଡ଼ିରେ ଆପଣ ସାଇନ୍ସ, ଇତିହାସ, ଭୂଗୋଳ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ତାପରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସିବ। ତାପରେ ଏଇଠି ଦେଖନ୍ତୁ, ଟେକ୍ନିକାଲ ପେପରରୁ ଆପଣଙ୍କର ଆସିବ 100ଟା କ୍ୱେଶ୍ଚନ୍, ଯାହାକି ମଲ୍ଟିପୁଲ୍ ଚଏସ୍।
Subject from the physics of BSc standard and first year diploma engineering course. ତ ଯେଉଁମାନେ ଡିପ୍ଲୋମା କରିଥିବେ, ବହୁତ ସାରା ଷ୍ଟୁଡେଣ୍ଟସ୍ ଡିପ୍ଲୋମା କରିକି ଅଛନ୍ତି, ତ ସେମାନେ ଜବ୍ ଆପ୍ଲାଏ କରିପାରିବେ। ଓକେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ତାପରେ ସିଲେକ୍ସନ୍, ତାପରେ ଏଗୁଡ଼ା ସବୁ ଅଛି। ଓକେ, ଆଉ କିଛି ନାହିଁ। ଆପଣମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇଟା ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଭେକେନ୍ସି ବାହାରିଛି, ଓକେ, ତ ଏଇଟା ବହୁତ କମ୍ ପୋଷ୍ଟ ଅଛି, କିନ୍ତୁ ସେଥିପାଇଁ କେହି ବି ଆପ୍ଲାଏ କରୁନାହାନ୍ତି। ଆପଣମାନେ ଯଦି ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଠି ଯିବେ, ଦେଖନ୍ତୁ, ଏଠି କେହି ବି ଆପ୍ଲାଏ କରିନାହାନ୍ତି, କିନ୍ତୁ ଏଠି ଏତିକି ପୋଷ୍ଟ ଆପ୍ଲାଏ କରିଛନ୍ତି ଲେଖା ହେଇଛି, କିନ୍ତୁ ଏଠି କେହି ଜିରୋ ଆପ୍ଲାଏ କରିଛନ୍ତି। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ବିଟେକ୍ କରିଛନ୍ତି ବା ବିଏସ୍ସି ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, ତ ଏଇ ପୋଷ୍ଟ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ, କାରଣ ଓଡ଼ିଶାରେ ଯଦି ଆପଣମାନଙ୍କୁ ଜବ୍ ମିଳିଯାଉଛି, ବହୁତ ବେଟର୍ ଜବ୍। ଓକେ, ତ ଏହା ଥିଲା ଇନଫର୍ମେସନ୍। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ପାଇଁ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇ, ସେଇଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆଉ PDF ଫାଇଲ୍ର ଲିଙ୍କ୍ ବି ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାପରେ କ୍ଲିକ୍ କରିକି ଆପଣ PDF file download କରିନିଅନ୍ତୁ ଆଉ ଆପ୍ଲାଏ କରିବା ପୂର୍ବରୁ ଥରେ ପଢ଼ି ନିଅନ୍ତୁ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଏ ଭିଡ଼ିଓକୁ ବହୁତ ସେୟାର କରିବେ ଆଉ ଲାଇକ୍ ବି କରିଦେବେ। Thank you for watching this video. Jay Jagannath, Jay Hind.